ମହାକାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରଚାର ଆରମ୍ଭ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତ୍ୟାହୃତ ଦିବସ ପରେ ପରେ ବୁଧବାର ଦିନ ଭାଜପା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ 20 ନମ୍ବର ଜୋନ୍ରେ ଭାଜପା ତରଫରୁ ପ୍ରଚାର ଅନୁଷ୍ଠିତ ହୋଇଛି। ଭାଜପାର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଭାଗ୍ୟ ରଞ୍ଜନ ପରିଡ଼ା ସମର୍ଥକଙ୍କ ଗହଣରେ ଜୋନ୍ ଅଧୀନ ସଦର ମହାକାଳପଡ଼ା ପଞ୍ଚାୟତ କ୍ୟାରବ୍ୟାଙ୍କ ଗ୍ରାମରେ କୋଭିଡ କଟକଣା ମତେ ପ୍ରଥମେ ପ୍ରଚାର ଆରମ୍ଭ କରିଛନ୍ତି। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମହାକାଳପଡ଼ା ପଞ୍ଚାୟତରେ ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଭାକର ପଲ୍ଲାଇ ଓ ସମିତି ସଭ୍ୟା ପ୍ରାର୍ଥୀ ଉର୍ମିଳା ରାଉତରାୟଙ୍କ ସହିତ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ ପରିଡ଼ା ପ୍ରଚାରର ଶୁଭାରମ୍ଭ କରିଛନ୍ତି। ଘରକୁ ଘର ବୁଲି ତିନି ପ୍ରାର୍ଥୀ ଜିଲ୍ଲା ପରିଷଦକୁ ପଦ୍ମଫୁଲ, ସରପଞ୍ଚଙ୍କୁ ମାଛ ଓ ସମିତି ସଭ୍ୟଙ୍କୁ କେଟିଲ ଚିହ୍ନରେ ମୋହର ଦେବା ପାଇଁ ମିଳିତ ଭାବେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ନେଇ ପ୍ରୟାସ କରିବେ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବେ ବୋଲି ଉଭୟ ପ୍ରାର୍ଥୀ ଭୋଟରମାନଙ୍କ ନିକଟରେ ପ୍ରତିଶ୍ରୁତି ରଖିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ସହ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ମୁଁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି ଦଳ ତରଫରୁ। ଆଉ ଏଥର ବିଭିନ୍ନ ଗୋଟେ ରହିଛି ଗୋଟେ ଇଂଲିଶର ପ୍ରୋଭର୍ବ ଯେ "Politics is the policy of scoundrel." ତାକୁ ରଙ୍ଗ ପ୍ରୁଫ୍ କରିବା ପାଇଁ ବହୁତ ମୋରି ଭଳି ବହୁତ ଉଚ୍ଚଶିକ୍ଷିତ ଯୁବକ ବର୍ତ୍ତମାନ ରାଜନୀତିରେ ପଶିଛନ୍ତି।
ଆପଣ କ'ଣ କରିବେ ଆଶା, କେମିତି ଆପଣ ଲୋକମାନଙ୍କୁ ଆକୃଷ୍ଟ କରିବେ?
ଶୁଣନ୍ତୁ ଆଜ୍ଞା, ଜିଲ୍ଲା ପରିଷଦ ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ଛୋଟ ପଦବୀ। ତେଣୁ ଏଠି ତ କିଛି ବ୍ୟକ୍ତିଗତ ଭାବରେ କିଛି କାହା ପାଇଁ କରିହେବନି, କାରଣ ଆମର ଲିମିଟେସନ୍ସ ବହୁତ ଅଛି। କିନ୍ତୁ ଆମେ ଯେଉଁ ବିଭିନ୍ନ ପ୍ରକାର ଆମର ଅଧିକାର ରହିଛି ଲୋକମାନଙ୍କର, ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଲୋକମାନଙ୍କର ପହଞ୍ଚି ପାରୁନି, ସେଇ ମୁଦ୍ଦାକୁ ନେଇ ଆମେ ଲଢ଼େଇ କରିବୁ ତା।
ଭାଇ, ସରପଞ୍ଚ ପ୍ରାର୍ଥୀ, ମହାକାଳପଡ଼ା ଗ୍ରାମ ପଞ୍ଚାୟତ।
ସେ କହିବେ, ଆଜି କ'ଣ କେମିତି ପ୍ରଚାର ଆରମ୍ଭ କରୁଛନ୍ତି, କେମିତି ନିର୍ବାଚନ?
ଆଜି 73ତମ ସାଧାରଣତନ୍ତ୍ର ଦିବସରେ ଆମେ ପ୍ରଚାର ଆରମ୍ଭ କରିଛୁ। ମୁଁ ଏ ମହାକାଳପଡ଼ା ଗ୍ରାମ ପଞ୍ଚାୟତର 2713 ଘର ବୁଲିଛି 4 ମାସ ହେଲା। ଅଭାବ ଅସୁବିଧା ଗରିବ ଲୋକଙ୍କର ଯାହା ସବୁ ଅନୁଭବ କରିଛି, ଯିଏକି ଘର ପାଇବା, ପ୍ରଧାନମନ୍ତ୍ରୀ ଆବାସ ପାଇବା ଯୋଜନାରୁ ବଞ୍ଚିତ ବହୁତ ଅନେକ ଲୋକ ଅଛନ୍ତି ଏବଂ ଅନେକ ଲୋକ ଏଠି ଦୋତଲା ଉପରେ ଘର ପାଇଛନ୍ତି।